ଯେତେ ଶୀଘ୍ର ସମ୍ଭବ ରାୟ ଗ୍ରୁପ୍ ଅଫ୍ କମ୍ପାନୀ ଛାଡ଼ି ମୋର ଅନ୍ୟ କୌଣସି କମ୍ପାନୀ ଜଏନ୍ କରିବା ଉଚିତ। ସିଏ ବି ଏ ସହର ନୁହଁ, ଷ୍ଟେଟ୍ ବାହାର କମ୍ପାନୀ ହେବା ଦରକାର, ସୋ that ମୁଁ ବାପାଙ୍କୁ ନେଇ ଏଠୁ ଚାଲିଯିବି।
Excuse me.
Yes.
Sir, ମୋତେ ମିସେସ୍ ଜସ୍ମିନ ରାୟ ପଠେଇଛନ୍ତି।
କ'ଣ ପାଇଁ?
ସାର୍, ଆପଣଙ୍କ ଘରର ଇଣ୍ଟେରିୟର ଡିଜାଇନ୍ ପାଇଁ।
ସରି, ଆମ ଘରର ଡିଜାଇନ୍ ଆଉ ଡେକୋରେସନ୍ ସବୁ ଠିକ୍ ଅଛି।
ବଟ୍ ସାର୍, ମ୍ୟାଡ଼ାମ୍ କହିଥିଲେ ଆପଣଙ୍କର ଘର ଦେଖି ଇଣ୍ଟେରିୟର ଡିଜାଇନ୍ ତିଆରି କରି ବଜେଟ୍ ଫାଇନାଲ୍ କରିବା ପାଇଁ। ବାହାଘର ପରେ ରାତ୍ରି ମ୍ୟାଡ଼ାମ୍ ଏ ଘରକୁ ଆସିଲା ବେଳକୁ ସବୁ ପ୍ରକାର କମ୍ଫର୍ଟ ଥିବା ଦରକାର, ସେଇଥିପାଇଁ।
ଦେଖନ୍ତୁ, ଆମ ଘରେ ସବୁ କିଛି ରେଡ଼ି ଅଛି, ସୋ ଆମର ଆଉ କିଛି ବି ଦରକାର ନାହିଁ।
ପେମେଣ୍ଟ ପାଇଁ ଚିନ୍ତା କରନ୍ତୁନି, ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ମ୍ୟାଡ଼ାମ୍ କହିଛନ୍ତି ସେ ସବୁ ପେମେଣ୍ଟ କରିଦେବେ। ସବୁ ଫ୍ରିରେ ମିଳୁଛି ଯେତେବେଳେ, ଆପଣ ମନା କାହିଁ କରୁଛନ୍ତି?
ମନା ଏଇଥିପାଇଁ କରୁଛି ଯେ ଏସବୁ ଫ୍ରିରେ ନୁହଁ, ବରଂ ୟା ବଦଳରେ ସିଏ ଆମ ଆତ୍ମସମ୍ମାନକୁ କିଣିବାକୁ ଚେଷ୍ଟା କରୁଛନ୍ତି। ହେଲେ ତାର ମୂଲ୍ୟ ସିଏ କ'ଣ, ଦୁନିଆର କେହି ବି ଦେଇପାରିବେନି।
କିନ୍ତୁ ସାର୍।
କିନ୍ତୁ ଫିନ୍ତୁ କିଛି ନୁହଁ, ଚୁପଚାପ ଏଠୁ ଯାଅ, ନହେଲେ ତମକୁ ଏମିତି ଧକ୍କା ମାରି ବାହାର କରିବି ଯେ ସିଧା ଯାଇ ତମର ସେ ଜସ୍ମିନ ରାୟଙ୍କ ପାଦ ତଳେ ପଡ଼ିବ। Now get out.
ଗାଁ ଜମିଟା ବିକ୍ରି ହେଇଗଲେ ଆମେ ଏ ଘରଟା କିଣିଦେବା। ମୁଁ ଚାହେଁନି ତୋ ସ୍ତ୍ରୀକୁ ତୁ ଏ ଭଡ଼ା ଘରକୁ ନେଇକି ଆ ଆଉ ଅନ୍ୟମାନେ ତୋତେ କମେଣ୍ଟ କରନ୍ତୁ। ଏଇଟା ମୋ ସେଲ୍ଫ ରେସ୍ପେକ୍ଟର କଥା। ମୁଁ ନିଜେ ମୋ ଆତ୍ମସ୍ୱାଭିମାନକୁ ମାରିଦେଇ ବଞ୍ଚିପାରିବିନି ରେ ପତୁ। ତତେ ସେମାନେ ତାଙ୍କର ସମାଜକନ୍ଦ ବୋଲି ଭାବୁନାହାନ୍ତି।
ବାବା ଘର ବଦଳାଇବାକୁ ମନା କରିଦେଲେ, ସେଇଥିପାଇଁ ମୋତେ ହତାଦର କରିବାକୁ ଚେଷ୍ଟା କରାଯାଉଛି। Madam Jasmine Rai, it's enough. ତମେ ଏମିତି କାହିଁକି କରୁଛ, ତାର ଆନ୍ସର ତମକୁ ଦବାକୁ ହିଁ ପଡ଼ିବ। ଓକେ, ମୁଁ ତମ ସାମ୍ନାକୁ ଯାଇ କଥା ହେବି and you have to answer me.
Malhar.
Yes mama.
କ'ଣ କରୁଛୁ ତୁ?
ନଥିଙ୍ଗ ମାମା, ଗୋଟେ ବିଜନେସ୍ ରିଲେଟେଡ୍ ମେଲ୍ ଆସିଥିଲା ତ ଜଷ୍ଟ ଚେକ୍ କରୁଥିଲି, that's it.
Okay, ତୁ ତ କାମ କର, ମୁଁ ଟିକେ ପରେ ଆସିବି।
ମାମା, ସେମିତି କିଛି ନାହିଁ। I mean, I was not so busy. ବସ, କ'ଣ କହୁଥିଲ କୁହ।
ନାଇଁ, ତୁ ବିଜି ଅଛୁ ନା, ପରେ କଥା ହେବା।
ଚିଲ୍ ମାମା, ସେମିତି କିଛି ନାହିଁ, ବସ ନା ପ୍ଲିଜ, ବସ। କୁହ, କ'ଣ କହୁଥିଲ?
ଆକ୍ଚୁଆଲି ମୁଁ ମଧୁକୁ କହିଛି, ସେ ଆମ ପୁରୋହିତକୁ ଡାକିଦେବେ। ପୁରୋହିତ ଆସିଲେ ପାଞ୍ଜି ଦେଖିକିରି ବାହାଘରର ଶୁଭ ମୁହୂର୍ତ୍ତ ବାହାର କରିବେ।
ନା ନା ମାମା, ତମେ ମଧୁ ମଉସାଙ୍କୁ ମନା କରିଦିଅ, ସେ ପୁରୋହିତକୁ ଡାକିବେନି।
କାହିଁକି?
ଆକ୍ଚୁଆଲି ଚନ୍ଦ୍ରକାନ୍ତ ସାର୍ କହିଛନ୍ତି ସିଏ ତାଙ୍କ ପୁରୋହିତଙ୍କୁ ଡାକିକି ବାହାଘରର ଶୁଭ ମୁହୂର୍ତ୍ତ ବାହାର କରିବେ ବୋଲି।
ତାହେଲେ ତ ଭଲ ହେଲା, ଆମେ ତାଙ୍କ ପୁରୋହିତଙ୍କଠୁ ଡିଟେଲ୍ସ ଜାଣିନେବା। ତାହେଲେ ତୁ ଗୋଟେ କାମ କର, ତାଙ୍କୁ କହିଦେ ଯେ ପୁରୋହିତ ଆସିଲେ ଆମକୁ ଖବର ଦେବେ, ଆମେ ସେଠିକି ଚାଲିଯିବା।
ସିଓର ମାମା।
ଓକେ, ମୁଁ ଯାଏ, କାମ ସାରେ। ଆଉ ତୁ ତୋର ଇମ୍ପୋର୍ଟାଣ୍ଟ ମେଲ୍ ଚେକ୍ କରୁଥା, ମୁଁ ଆସେ।
ଓକେ ମାମା, ବାଏ। ଦେଖିଲେ ତ ସନ୍ଧ୍ୟା ମ୍ୟାଡାମ, ତମ ପାଇଁ ମୁଁ ମୋ ମାମାଙ୍କୁ ବି ମିଛ କହିବା ଶିଖିଗଲିଣି। ଖାଲି ସେତିକି ନୁହଁ ସୁଇଟ୍ ହାର୍ଟ, ନିଜ ବିଜନେସ୍ କାମକୁ ଛାଡ଼ିକି ଦିନ ରାତି ବସି ତମ କଥା ଭାବୁଛି, ତମକୁ ମେସେଜ ଦଉଛି, ତମକୁ କଲ୍ କରୁଛି, ତମକୁ ଦେଖା ହେବା ପାଇଁ ଖାଲି ବାହାନା ଖୋଜୁଛି, you know chance.
ଏଇ ଯେମିତି ମାମା କହିଲେ ପୁରୋହିତଙ୍କ ବିଷୟରେ କଥା ହେଇଯିବା ପାଇଁ। ୱେଲ୍, ପୁରୋହିତଙ୍କ ସହିତ କଥା ହେବାଠୁ ବେଟର ଆଉ ଗୋଟେ ମୋ ପାଖରେ ଆଇଡିଆ ଅଛି। ମୁଁ ତମ ସହିତ କଥା ହେଇଗଲେ ହେବି। ସନ୍ଧ୍ୟା ଏବେ କାହା ସାଙ୍ଗରେ କଥା ହଉଥିବେ?
ଆରେ, କାଟିଦେଲେ। ପ୍ରତ୍ୟୁଷ ବାବୁଙ୍କର କ'ଣ ହେଇଛି? ଯେତେ ଥର କଲ୍ କରୁଛି ସେତେ ଥର କାଟୁଛନ୍ତି। କଲ୍ କରିବା ପାଇଁ ମେସେଜ ଦେଲା ପରେ ବି କଲ୍ କାହିଁକି କରୁନାହାନ୍ତି? ବହୁତ ହେଇଗଲା, ମୁଁ ଆଉ ତାଙ୍କୁ ଏମିତି ବିହେଭ୍ କରିବାକୁ ଦେବିନି। ତାଙ୍କର ବୁଝିବା ଦରକାର ଏମିତି କଥା ନ ହେବା ଦ୍ୱାରା ରାତ୍ରିଙ୍କୁ କେତେ କଷ୍ଟ ହେଉଛି।
ଯିବିନି ମୁଁ, କୁଆଡ଼େ ବି ଯିବିନି। ତମେ ଯଦି ଯାଉଛ ଯାଅ, ଆଉ ମୋ ୱେଟ୍ କର। I don't care. ମତେ ୱେଟ୍ କଲେ ହିଁ ତମେ ଠିକ୍ ବୁଝିବ। ନୋ, I think ମୋର ସେଠିକି ଯାଇ ସନ୍ଧ୍ୟାକୁ ଦେଖା କରିବା ଦରକାର। ତାଙ୍କୁ ଜଣାଇବା ଦରକାର ଯେ ଜେନି ମ୍ୟାଡ଼ାମ ଯେମିତି ଆମ ଷ୍ଟାଟସ୍କୁ ନେଇ ବାବା ଆଉ ମୋ ସାଙ୍ଗରେ ବିହେଭ୍ କରିଛନ୍ତି, ସେ ମୋଟେ ଠିକ୍ ନୁହଁ। ଇନଫ୍ୟାକ୍ଟ ଏ ବାହାଘର ହବାଟା ହିଁ ଠିକ୍ ନୁହଁ। Okay, I am coming.
ମୁଁ ପ୍ରତ୍ୟୁଷ ବାବୁଙ୍କୁ ଦେଖା କରିବା ପାଇଁ ଯାଉଛି ବୋଲି ରାତ୍ରିଙ୍କୁ ଜଣେଇ ଦେବାଟା ଉଚିତ ହେବ।
ସନ୍ଧ୍ୟା ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ସନ୍ଧ୍ୟାଙ୍କ message, I am busy. Wow, great. ମତେ ନିଜ ଭାବନାରେ ବିଜି କରିଦେଇ ତମେ କୋଉ କାମରେ ବିଜି ଅଛ ସନ୍ଧ୍ୟା ମ୍ୟାଡାମ? ଏନିୱେଜ, ମୁଁ ତମକୁ ଛାଡ଼ିବିନି। କଣ ସେ ଗୀତଟା? ହଁ, तेरा पीछा ना मैं छोड़ूंगा सोनिए, हाँ पीछा ना मैं छोड़ूंगा सोनिए, प्यार के इन राह पे।
ମଲ୍ହାର।
Yes mom.
କ'ଣ busy?
No mom, not busy. କ'ଣ କହୁନ?
ତତେ ଗୋଟେ କଥା କହିବାର ଥିଲା।
ହଁ ମମ୍, କୁହ।
ଆକ୍ଚୁଆଲି ଏଇ ଟିକେ ଆଗରୁ ଜସ୍ମିନ୍ ମ୍ୟାଡ଼ାମଙ୍କର କଲ୍ ଆସିଥିଲା।
ଓକେ।
ତ ସିଏ ତାଙ୍କର ୱେଡିଂ ପ୍ଲାନର ସହିତ ମୋତେ ମିଟ୍ କରିବାକୁ ଚାହୁଁଛନ୍ତି ରିଗଲ କଫି ସପ୍ରେ।
ଓ, କେତେବେଳେ?
ଠିକ୍ ହାଫ୍ ଆନ୍ ଆୱାର ପରେ।
ଓକେ, ଠିକ ଅଛି। ତାହେଲେ ପ୍ରୋବ୍ଲେମ କ'ଣ? ପଳେଇବ ତମେ, ଏଇ ପାଖରେ ତ ଆଉ।
ଆକ୍ଚୁଆଲି ବେଟା, ପ୍ରୋବ୍ଲେମ୍ କ'ଣ କି ତୋ ଡ୍ୟାଡଙ୍କର ଜଣେ କଜିନ୍ ମୋତେ ଏଠିକି ଦେଖା କରିବାକୁ ଆସୁଛନ୍ତି, ସୋ ମୁଁ ସେଠିକି ଯାଇପାରିବିନି ନା।
ଠିକ ଅଛି ମମ୍, ତାହେଲେ ତମେ ଗୋଟେ କାମ କର, ତମେ ତାଙ୍କୁ କଲ୍ କରି କହିଦିଅ କି ତମେ ଆଉ କୋଉ ଦିନ ଦେଖା ହେଇଯିବ।
ନା ନା ବେଟା, ସେଟା ଠିକ୍ ହବନି। ଗୋଟେ କାମ କର ନା, ତୁ ଯାଇକି ସେ ୱେଡିଂ ପ୍ଲାନର ସହିତ ଦେଖା କରିଦେ।
ମାମା, ମୁଁ ଏପଟେ ସନ୍ଧ୍ୟାଙ୍କ ସହିତ ମିଟ୍ କରିବା ପାଇଁ ପ୍ଲାନ୍ କରୁଛି, ଆଉ ତମେ ମୋତେ ମିସେସ୍ ରାୟଙ୍କ ସହିତ ମିଟ୍ କରିବା ପାଇଁ କହୁଛ। This is not fair. I am not going anywhere, please.
Please ବେଟା, ମନା କରନା, ତୁ ତା ସହିତ ମିଟ୍ କରିବୁ ଆଉ ତା ପ୍ରୋଫାଇଲ ଗୁଡ଼ାକ ସବୁ ଦେଖିଦେବୁ। ତତେ ଯଦି ଠିକ୍ ଠାକ୍ ଲାଗିବ ତୁ ହଁ କରିଦେବୁ।
ମାମା, ମୁଁ
ପ୍ଲିଜ୍ ବେଟା, ଯା ନା। ତାପରେ ମୁଁ ସବୁ ଜିନିଷ ହ୍ୟାଣ୍ଡେଲ କରିନେବି, ତତେ ଆଉ ବିଲକୁଲ ଟେନସନ୍ ଦେବିନି। ତାପରେ ତୁ ପୁରା ଫ୍ରି। ଯେତେ ଥର ଯାଇକି ସନ୍ଧ୍ୟା ସହିତ ତୁ ମିଟ୍ କରୁଛୁ କର। ଗୋ ନା, ପ୍ଲିଜ୍।
ଓକେ ମମ୍, ମୁଁ ଆସୁଛି। Mom, I love you.
I love you too, ବେଟା।
ଆସୁଛି।
ଛିଡ଼ା ହେଲେ କାହିଁକି? ବସନ୍ତୁ।
ଆଉ ଏମିତି କି କଥା ବାକି ଅଛି ଯୋଉଥିପାଇଁ ମୋତେ ଏଠି ଡାକିଛ?
କହିବି, କିନ୍ତୁ ଆପଣ ଆଗ କଫି ପିଇ ସାରନ୍ତୁ।
ଦେଖ, ମୋ ପାଖରେ ଟାଇମ୍ ନାହିଁ, ଯାହା କହିବାର ଅଛି ଶୀଘ୍ର କୁହ।
ଏମିତି ରାଗିକି କାହିଁକି କହୁଛନ୍ତି? ଆପଣ ତ ମୋ ସାଙ୍ଗରେ ଏମିତି କେବେ କଥା ହୁଅନ୍ତିନି। ଆପଣ ମୋ ସାଙ୍ଗରେ ଏମିତି ରାଗିକି କଥା ହେଲେ ମୋତେ ଜମା ବି ଭଲ ଲାଗିବନି। ମୁଁ କମ୍ଫର୍ଟେବଲି କେମିତି କଥା ହେଇପାରିବି?
ଯଦି ତମକୁ ଭଲ ନ ଲାଗୁଛି, ଦେନ୍ ସେଟା ତମ ପ୍ରୋବ୍ଲେମ୍, ମୋର ନୁହଁ। ମୁଁ ଯେମିତି କଥା ହେଉଛି ସେମିତି ହିଁ କଥା ହେବି। ଯଦି ତମେ କଥା ହେବା ପାଇଁ କମ୍ଫର୍ଟେବଲ୍ ନୁହଁ, ଦେନ୍ I am ସରି, ମୁଁ ଆସୁଛି।
ପ୍ଲିଜ୍ ପ୍ରତ୍ୟୁଷ ବାବୁ।
ଦେଖ ସନ୍ଧ୍ୟା, ମୁଁ ଏଠିକି ଲଭ୍ ଅଫ୍ ସାକ୍ରିଫାଇସ୍ ଉପରେ କୌଣସି ଭାଷଣ ଶୁଣିବାକୁ ଆସିନି। ତମର ଯାହା କହିବାର ଅଛି ସିଧା ସିଧା କୁହ, point two point, okay?
Sit. Look Rima, ମୁଁ ମୋ ଝିଅର ମ୍ୟାରେଜ୍ ଏମିତି ହେବାକୁ ଚାହେଁ ଯେମିତି ଗେଷ୍ଟମାନଙ୍କ ଲାଇଫ୍ର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ରହିବ ଆଉ ସେମାନେ ସ୍ୱପ୍ନରେ କେବେ ବି ଏମିତି ଗୋଟେ ମ୍ୟାରେଜ୍ ପାର୍ଟି କଥା ଚିନ୍ତା କରିନଥିବେ।
ସେ ମ୍ୟାମ୍, ଆପଣ ଯେମିତି କହିବେ ସେମିତି ହେବ।
Okay, very good. Excuse. Wow, ଏମାନେ ଦି ଜଣ ବି ଏଠି, ବହୁତ ଭଲ। ସୁହାସିନୀ ପଟ୍ଟନାୟକ ତ ଏବେ ଆସୁଥିବେ ଆଉ ଯେତେବେଳେ ଦେଖିବେ ତା ଉଡ୍ବି ବୋହୂ ଏଠି ପ୍ରତ୍ୟୁଷ ସାଙ୍ଗରେ, ସେତେବେଳେ ତ ବହୁତ ମଜା ଆସିବ। What a moment ୟାର! ଏ ସୁହାସିନୀ ଶୀଘ୍ର ଆସୁନି କ'ଣ ପାଇଁ? ୱାଓ, ମଲ୍ହାର, ଏ ତ ଆହୁରି ଭଲ ହେଲା।
Hello ma'am.
ଆକ୍ଚୁଆଲି ଘରେ କିଛି ଗେଷ୍ଟ ଆସିଗଲେ, ସେଥିପାଇଁ ମାମା ଆସିପାରିଲେନି ଆଉ ମୋତେ ଆସିବାକୁ ପଡ଼ିଲା। ମାମାଙ୍କ ବିହାଫରୁ I am really very sorry.
It's okay, no problem. ତମେ ଆଖିରେ ଦେଖିନେବ, I mean ସାମ୍ନାସାମ୍ନି କଥା ହେଇଯିବ। ବସ।
Yeah, thank you.
Please. Malhar, meet Rima. She is the wedding planner.
Oh, hi.
Hello sir.
Rima ତୁମକୁ ସବୁ ଏକ୍ସପ୍ଲେନ୍ କରିଦେବେ। ଯଦି ତୁମକୁ ଠିକ୍ ଲାଗିବ, ତାହେଲେ ତମେ ତାଙ୍କୁ କଣ୍ଟ୍ରାକ୍ଟ ଦେଇଦେବ।
Sure, please explain. Sandhya ମୋ କଲ୍କୁ ବାରମ୍ବାର ଆଭଏଡ୍ କରି ଇଏ ଏଠି ପ୍ରତ୍ୟୁଷ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଆସିଛନ୍ତି।
ଓକେ ରିମା, ମୁଁ ତ ତୁମ ପ୍ରୋଫାଇଲ୍ ପୁରା ଚେକ୍ କରିଦେଇଛି। ତମେ ତୁମ ପ୍ଲାନ୍ ସବୁ ମୋତେ ମେଲ୍ କରିଦିଅ।
Okay ma'am. Sir, ଆପଣଙ୍କ mail ID?
Oh yes, just a second. Here is my card. Take it.
ଆସୁଛି ମ୍ୟାମ୍। ବାଏ।
ମଲ୍ହାର, ଆରେ ସେ ସନ୍ଧ୍ୟା ନା? ବଟ୍ ସେ ପ୍ରତ୍ୟୁଷଙ୍କ ସାଙ୍ଗରେ ଏଠି କ'ଣ କରୁଛି? ମଲ୍ହାର, ତମେ ଯାଇ ତାକୁ ପଚାର। ଯଦି କିଛି କଥା ହେବାର ଥିଲା, ତାହେଲେ ସେମାନେ ଘରେ ବି କଥା ହେଇପାରିଥାନ୍ତେ, ନହେଲେ ଫୋନ୍ରେ ବି କଥା ହେଇପାରିଥାନ୍ତେ। ଏଠି ଆସିକି ଏମିତି କଥା ହେବାଟା ମୋତେ କାହିଁ ଠିକ୍ ଲାଗୁନି। I think ତମକୁ ବି ଠିକ୍ ଲାଗୁନଥିବ ନା?
ହଁ ଡ୍ୟାଡ୍, ହଁ ଡ୍ୟାଡ୍, ସମସ୍ତଙ୍କ ପେମେଣ୍ଟ କରିଦେଇଛି। ନା ନା, ଖାଲି ସେ ଶମ୍ଭୁ ସୁଇଟ୍ସ, ତାଙ୍କ ପେମେଣ୍ଟଟା ବାକି ଅଛି। ହଁ, ମୁଁ ତାଙ୍କୁ କହିଦେଇଛି, ତାଙ୍କ ଝିଅ ଆସିକି ପେମେଣ୍ଟ ନେଇଯିବେ। ହଁ ହଁ, ସିଏ ଆସନ୍ତୁ, ମୁଁ ହିସାବ କରିଦେଉଛି, ହିସାବ କରି ତାଙ୍କ ପେମେଣ୍ଟ କ୍ଲିୟର କରିଦେବି। ହଉ, ଠିକ୍ ଅଛି ଡ୍ୟାଡ୍, thank you. ନା ଭାଉଜ, ମୁଁ ଆଜି ଜମା ବାହାରକୁ ଯାଇପାରିବିନି, ବହୁତ ଗୁଡ଼ିଏ ହିସାବ କରିବାର ଅଛି ବା। ଓହୋ ଭାଉଜ, ତମେ କହି ତମେ କେତେବେଳେ ଆସିଲ?
ବାବାରେ ବାବା, କେତେବେଳେ ଆସିଲି ପଚାରୁଛ? ଦୁନିଆକୁ ମୋର ଆସିବା 19 ବର୍ଷ 7 ମାସ 12 ଦିନ ହେଇଗଲାଣି। ଆଉ 20 ବର୍ଷ ହେଇଗଲେ ବାର୍ଥଡେ ପାର୍ଟି କରିବି ଆଉ ତମକୁ ନିଶ୍ଚିନ୍ତ ଡାକିବି, ଚିନ୍ତା କରନି।
ଆରେ ନା ନା, ମୁଁ ଏବେ ଆସିବା କଥା ପଚାରୁଛି।
ଓ ଏବେ? ଏବେ ତ ମୁଁ ଏବେ ଆସିଲି, କିନ୍ତୁ ଏମିତି ଫାଙ୍କାଟାରେ ଆସିନି, ଆସିଛି ହିସାବ କରି ମୁଁ ପେମେଣ୍ଟ ନେବା ପାଇଁ। କଥା କ'ଣ କି, ଠିକ୍ ଟାଇମ୍ରେ ପେମେଣ୍ଟ ନ ନେଲେ ମୋତେ ବି ଚିନିବାଲା, ଖୁଆବାଲା, କେଶରବାଲା ଆଉ ଛେନାବାଲା ସେମାନଙ୍କୁ ଠିକ୍ ଟାଇମ୍ରେ ପେମେଣ୍ଟ ଦେବାକୁ ପଡ଼ିବ। ଆଉ ସେମାନେ ଯଦି ଠିକ୍ ଟାଇମ୍ରେ ପେମେଣ୍ଟ ନ ପାଇଲେ, ତାହେଲେ ସେମାନେ ନେକ୍ସଟ ଡେକୁ ମାଲ ଦେବେନି। ଆଉ ଯଦି ମାଲ ନ ଦେଲେ, ତାହେଲେ ମିଠା ବି ତିଆରି ହେଇପାରିବନି। ଆଉ ମିଠା ତିଆରି ନ ହେଇପାରିଲେ ଗରାଖ ବନ୍ଦ ହେଇଯିବେ। ଆଉ ଗରାଖ ବନ୍ଦ ହେଇଗଲେ ଆମ ଦୋକାନ ଆଗରେ ଗୋଟେ ବଡ଼ ତାଲା ଝୁଲିବ, ତାଲା। ଆଉ ତା ଛଡ଼ା ୱାର୍କର ମାନଙ୍କୁ ଯଦି ଆମେ ପେମେଣ୍ଟ ଜଲ୍ଦି ଦେଇଦେଉ, ତାହେଲେ ସେମାନେ ଭଲ ଭଲ ମିଠା ବନେଇବେ। ଆଉ ମିଠା ଭଲ ବନେଇଲେ ଆମ ବିଜନେସ୍ ଏତେ ନା ନା ଏତେ ଭଲ ହେଇଯିବ। ମୁଁ ବେଶୀ କଥା କହୁନି ତ?
ନା ନା, ତମେ ତ ଏପର୍ଯ୍ୟନ୍ତ କଥା କହିବା ଆରମ୍ଭ ବି କରିନ।
ହଁ, ମୁଁ ତ ସେଇ କଥା କହୁଥିଲି। ମୁଁ ବି ଅଧିକା କଥା କହିବାକୁ ପସନ୍ଦ କରେନି। ଆଚ୍ଛା, ମୁଁ କ'ଣ କହୁଥିଲି?
କିଛି ନାହିଁ, ତମେ କିଛି ବି କହିନ, ହେଲେ ମୁଁ ସବୁ ବୁଝିଯାଇଛି। ରୁହ। ଏଇ ନିଅ ତମ ପେମେଣ୍ଟ।
ଆରେ, ସବୁ ଦେଇଦେଲ, ସୋ ପିସ୍ର ପେମେଣ୍ଟ କାଟିଲନି, ଯୋଉଟା ମୁଁ ସେଦିନ ଭାଙ୍ଗି ଦେଇଥିଲି? ଭାଇ ବା, ସାର୍ ତ କେତେ ଭଲ, ତାଙ୍କର ଏତେ ବଡ଼ ମନ। ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ହଁ, ମଜାରେ ରଖନ୍ତୁ। ଆରେ, ଯେତେବେଳେ କିଏ ଏମିତି ୱିଶ୍ କରନ୍ତି, ସେତେବେଳେ ତାଙ୍କୁ ଧନ୍ୟବାଦ କହିବା କଥା।
ଓ।
ଏମିତି ହସିଦେଲେ ଚଳିବନି। ମୁଁ ଆଉଥରେ କହୁଛି, ତମେ ଧନ୍ୟବାଦ କହିବ, ହେଲା?
ଓକେ।
ସାର୍ କେତେ ଭଲ, ତାଙ୍କର ଏତେ ବଡ଼ ମନ। ତାଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମଜାରେ ରଖନ୍ତୁ।
Thank you.
ଦେଖିଲ, ମୋ ସାଙ୍ଗେ ରହିଲେ ମୁଁ ତମକୁ ଏମିତି ବହୁତ ଭଲ ଭଲ କଥା ଶିଖେଇଦେବି।
ହଁ ହଁ, ମୁଁ ତ ତମ ସାଙ୍ଗରେ ହିଁ ରହିବାକୁ ଚାହୁଁଛି ସାରା ଜୀବନ।
କ'ଣ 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 କହିଲ? ଓ ବାବୁ, ଆଉଥରେ କୁହ ତ। ଆରେ କୁହ ନା ଆଉଥରେ।
ଏଇ ଓଏ, ତମେ ପୁଣି ଆସିଗଲ?
ହଁ, ଆସିଗଲି, କିନ୍ତୁ ଏଥର ପାର୍ଟି ଆଟେଣ୍ଡ କରିବା ପାଇଁ ନୁହେଁ, ମୁଁ ପେମେଣ୍ଟ ନେବା ପାଇଁ ଆସିଥିଲି।
ମିଳିଗଲା, ଏବେ ଯାଅ। ସ୍ୱସ୍ତି, ତମେ ଏ ଅର୍ଡିନାରୀ ଲୋକମାନଙ୍କ ସାଙ୍ଗରେ କାହିଁ ଏତେ କଥା ହଉଛ? ତମେ ଭଲ କି ଜାଣିଛ ନା, ମମି ଏମିତି ଲୋକମାନଙ୍କୁ ପସନ୍ଦ କରନ୍ତିନି। ଶୁଣ, ଯଦି ବାହାଘର ମିଠା ପାଇଁ ୟାଙ୍କ ସାଙ୍ଗରେ କଥା ହେବାର ଥାଏ, ତାହେଲେ ବାହାରେ କଥା ହବ, ଘରକୁ ଡାକିବନି।
ବାବାରେ ବାବା! ଏ ମ୍ୟାଡାମ, ଆପଣଙ୍କୁ ଯଦି ମୁଁ ଏ ଘରକୁ ଆସିଲେ କିଛି ଅସୁବିଧା ହେଉଛି, ଆପଣ ଆଗରୁ କହିଦେଇଥାନ୍ତେ, ମୁଁ ଏଠିକି ଆସିନଥାନ୍ତି।
ଅଞ୍ଜଳି।
ବାସ୍, କହିଦଉଛି, ଆଗକୁ ଯଦି ଆପଣଙ୍କର ମିଠା ଅର୍ଡର ଦେବାର ଅଛି, ଦୋକାନକୁ ଯାଇକି ଦେଇଦେବେ। ଏଇ ଅଞ୍ଜଳି ଏଠିକି ଆସିବନି, ହେଲା?
ଅଞ୍ଜଳି।